ହେବ କି ବିଶ୍ୱ ପାଣିପାଗରେ ବଡ଼ ପରିବର୍ତ୍ତନ? ମାଉଣ୍ଟ ଏଭରେଷ୍ଟ ପାଖରେ ବୁଲୁଛନ୍ତି କିଙ୍ଗ କୋବ୍ରା। ଭୟଙ୍କର ସାବ୍ୟସ୍ତ ହୋଇପାରେ ବରଫରେ ସାପ। ଚିନ୍ତାରେ ପଡ଼ିଯାଇଛନ୍ତି ବୈଜ୍ଞାନିକ। ବିଷଧର ସାପ ଅହିରାଜ ନାଁ ଶୁଣୁ ଶୁଣୁ ଭୟରେ ଦେହ ଶୀତେଇଯାଏ, ଲୋମ ଟାଙ୍କୁରି ହୋଇଯାଏ। ଦୁନିଆର ସବୁଠାରୁ ବିଷଧର ସାପରେ ସାମିଲ ଏହି ସାପ ସାଧାରଣତଃ ଗ୍ରୀଷ୍ମପ୍ରବଣ, ଜଙ୍ଗଲିଆ ଓ ସନ୍ତସନ୍ତିଆ ଅଞ୍ଚଳରେ ଦେଖିବାକୁ ମିଳେ। ହେଲେ ଏବେ ଏହି ସାପ ଏମିତି ଜାଗାରେ ଆସି ପହଞ୍ଚି ଯାଇଛି, ଯେଉଁଠି କେବେ କେହି ଦେଖିନାହାନ୍ତି। ରିପୋର୍ଟ ମୁତାବକ, ମାଉଣ୍ଟ ଏଭରେଷ୍ଟରୁ ମାତ୍ର 160 କିଲୋମିଟର ଦୂର ନେପାଳର କାଠମାଣ୍ଡୁରେ 10ଟି ବିଷଧର ସାପ ଦେଖିବାକୁ ମିଳିଛି। ଗତ ଏକ ମାସ ମଧ୍ୟରେ 9ଟି କିଙ୍ଗ କୋବ୍ରା ଓ ଗୋଟିଏ ମନୋକ୍ଲେଡ୍ କୋବ୍ରା ବୁଲୁଥିବାର ଦେଖାଯାଇଛି। ଏ ଖବର କେବଳ ଚକିତ କଲା ପରି ନୁହେଁ, ବରଂ ବିଶ୍ୱ ପାଣିପାଗରେ ବଡ଼ ପରିବର୍ତ୍ତନକୁ ଇସାରା କରୁଛି। ଯଦିଓ ସ୍ଥାନୀୟ ଲୋକ ସାପକୁ ଧରି ନେଇ ଜଙ୍ଗଲରେ ଛାଡ଼ିଛନ୍ତି, ହେଲେ ଏବେ ପ୍ରଶ୍ନ ହେଉଛି, ଏହି ବିଷଧର ସାପ ଏଠାରେ ପହଞ୍ଚିଲେ କେମିତି? ଚରମରେ ପହଞ୍ଚିଗଲାଣି ପରିବେଶ ପ୍ରଦୂଷଣ। ଜଳବାୟୁ ପରିବର୍ତ୍ତନର ଆଭାସ ବି ହେଲାଣି। ହିମାଳୟ ଅଞ୍ଚଳରେ ଲଗାତାର ତାପମାତ୍ରା ବଢୁଛି। ଏପରି ସ୍ଥିତି ଲାଗି ରହିଲେ ପୁରା ପୃଥିବୀ ଜଳରାଶିରେ ଲୀନ ହେବାର ସମ୍ଭାବନା ଅଧିକ। ଏପରି ଅଦ୍ଭୁତ ପରିବର୍ତ୍ତନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୈଜ୍ଞାନିକ। ପରିବେଶ ପରିବର୍ତ୍ତନ କାରଣରୁ ନିଜର ପ୍ରାକୃତିକ ବାସସ୍ଥାନ ଛାଡ଼ି ସାପମାନେ ଏଭଳି ସ୍ଥାନକୁ ଚାଲି ଆସୁଥିବା କୁହାଯାଉଛି। ଦୁଇ ପ୍ରଜାତିର ବିଷଧର ସାପ ମିଳିବା ଗ୍ଲୋବାଲ ୱାର୍ମିଂ ଆଡ଼କୁ ଇସାରା କରୁଛି। ନେପାଳର ରାଜଧାନୀରେ ଏହି ଦୁଇ ପ୍ରଜାତିର ବିଷଧର ସାପ ବୁଲିବା ପରିବେଶ କିଛି ପରିବର୍ତ୍ତନ ହେଉଥିବା ସଂକେତ ଦେଉଛି। କାହିଁକି ନା ସାଧାରଣତଃ ଏହି ବିଷଧର ସାପ ଥଣ୍ଡା ପରିବେଶରେ ବଞ୍ଚିପାରନ୍ତି ନାହିଁ। ହେଲେ ହଠାତ୍ ଥଣ୍ଡା ପରିବେଶରେ ଏମାନଙ୍କର ଉପସ୍ଥିତି ଦୁଇଟି ଦିଗକୁ ଇସାରା କରୁଛି। ପ୍ରଥମ ହେଉଛି, ବିଷଧର ସାପ ଥଣ୍ଡା ପରିବେଶରେ ଖାପ ଖୁଆଇ ଚଳିବା ଶିଖି ଯାଇଛନ୍ତି, ନଚେତ୍ ହିମାଳୟର ତାପମାତ୍ରା ଧୀରେ ଧୀରେ ବଢୁଛି। ଉଭୟ ସଂକେତ ପୃଥିବୀ ପାଇଁ ବିପଜ୍ଜନକ ନିଶ୍ଚୟ। ବରଫ ଅଞ୍ଚଳରେ ବିଷଧର ସାପଙ୍କ ଉପସ୍ଥିତି ଭୟଙ୍କର ହୋଇପାରେ। ତାଠାରୁ ଅଧିକ ବିପଜ୍ଜନକ ହେଉଛି ହିମାଳୟରେ ତାପମାତ୍ରା ବଢ଼ିବା। ଆଗାମୀ ଦିନରେ ଗ୍ଲେସିୟର ତରଳିବାରେ ପ୍ରମୁଖ ଭୂମିକା ନେବ। ଯଦି ଏପରି ହୁଏ, ପୃଥିବୀକୁ କେହି ଧ୍ୱଂସ ମୁହଁରୁ ବଞ୍ଚାଇ ପାରିବେନି। ଏବେ ବିଶ୍ୱର ବିବିଧତା ଉପରେ ଆସିଲାଣି ପ୍ରଶ୍ନ। ଗ୍ଲୋବାଲ ୱାର୍ମିଂକୁ ଦୂର କରିବାକୁ ସମଗ୍ର ବିଶ୍ୱ ଏକଜୁଟ ହେବା ଦରକାର, ନଚେତ୍ ପୃଥିବୀ ଧ୍ୱଂସ ହେବାଟା ଥୟ। ଏହାକୁ କେହି ଅଟକାଇ ପାରିବେନି। ବିଶ୍ୱର ସବୁଠାରୁ ଲମ୍ବା ଓ ବିଷଧର ସାପ କିଙ୍ଗ କୋବ୍ରା ବା ଅହିରାଜ। 18 ଫୁଟ ଲମ୍ବରେ ବଢୁଥିବା ଏହି ସାପ କେବଳ ବିଷାକ୍ତ ନୁହେଁ, ବରଂ ମଣିଷ ପାଇଁ ବେଶ୍ କ୍ଷତିକାରକ। ଏହି ସାପ ଅଧିକ ଗରମ ପଡୁଥିବା ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଭାରତ, ଦକ୍ଷିଣ ପୂର୍ବ ଏସିଆ ଓ ଫିଲିପାଇନ୍ସରେ ସବୁଠୁ ଅଧିକ ଦେଖାଯାଆନ୍ତି। ଏବେ ନେପାଳରୁ ମିଳିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେହିପରି ମନକ୍ଲେଡ୍ କୋବ୍ରା ବା କୋଳଥିଆ ନାଗ ସମତଳ ଓ ତଳୁଆ ଅଞ୍ଚଳରେ ଦେଖାଯାଆନ୍ତି। ଏମାନଙ୍କୁ ଚିହ୍ନିବାର ସହଜ ବାଟ ହେଉଛି ମୁଣ୍ଡରେ ଥାଏ କଠଉ ଚିହ୍ନ। ଏବେ ସମୁଦ୍ର ପତନରୁ ଏତେ ଉପରେ ବିଷାକ୍ତ ସାପଙ୍କର ଉପସ୍ଥିତି ଚିନ୍ତା ବଢ଼ାଇଛି। ତେବେ ଏଠି ପ୍ରଶ୍ନ କେବଳ ବିଷଧର ସାପକୁ ନେଇ ନୁହେଁ, ଆମେ କ'ଣ ଜଳବାୟୁ ପରିବର୍ତ୍ତନର ଏହି ଚେତାବନୀକୁ ବୁଝିପାରି ସତର୍କ ହେବା, ନା ବିପଦ ଆମ ପାଖରେ ପହଞ୍ଚିବା ଯାଇ ଅପେକ୍ଷା କରିବା? Bureau report, Pramay news digital.